ସୁରତି ଅଟେ ସ୍ତ୍ରୀ କର, ଧନରେ ପୀରତି ଅଟେ ପୁରୁଷର। ବାବୁ, ରାଧା ଭୁଲି ଯାଉଛନ୍ ତ୍ରେତୟା ଯୁଗର କଥା। ହେଁ, ଟିକେ ସୋର କରିଦେମା ବୋ।
କରେଦେ, କରେଦେ, କରେଦେ। ହଁ।
ଟିକେ ସୋର କରିଦେମା, ନହେଲେ ସୋର ସୁତର ବିଗିଡ଼ି ଗଲାନ ଲାଗୁଛେ। ଭୁଲି ଗଲୁ, ଭୁଲି ଗଲୁ ଗଲୁ, ଏ ଭୁଲି ଗଲୁ, ଭୁଲି ଗଲୁ ଗଲୁ, କହରେ ରାନୀ ମୋର କାଣା ପାଇଲୁ? ଭୁଲି ଗଲୁ, ଭୁଲି ଗଲୁ ଗଲୁ, କହରେ ରାନୀ ମୋର କାଣା ପାଇଲୁ? କହରେ ରାନୀ ମୋର କାଣା ପାଇଲୁ? ରାଜା ରାଣୀ ହୋଇ କରି ପଡ଼ିଥିଲା ଭେ। ବାବୁ, ତ୍ରେତୟା ଯୁଗର କଥା। ମୁଇଁ ରାମ ଥିଲି, ସେମାନେ ସୀତା ଥିଲେ। ଏ ରାଜା ରାଣୀ ହୋଇ କରି ପଡ଼ିଥିଲା ଭେ। ଏ ଭାବିଥିଲି ଧନରେ ମୁଇଁ କହେମି କଥାଟେ। ମତେ କାଜେ ଭୁଲି ଗଲୁ ତୁଇ, କହରେ ରାନୀ ମୋର କାଣା ପାଇଲୁ? ଭୁଲି ଗଲୁ, ଭୁଲି ଗଲୁ ଗଲୁ, କହରେ ରାନୀ ମୋର କାଣା ପାଇଲୁ? ଆରେ ବିହା ହୋଇ କରି ଧନରେ ଛାଡ଼ି ପଳାଲୁ। କାହାର ଭୁଲେ ପଡ଼ି ମତେ ଗୋ ଭୁଲି କେ ଗଲୁ? ଏ ମିଠା ବାଟି କରି ଧନରେ ଜହରଟା ଦେଲୁ। କାହାର ଭୁଲେ ପଡ଼ି ମତେ ଗୋ ଭୁଲି କେ ଗଲୁ? ମୋର ବିଶ୍ୱାସ ପଡ଼ବା।
ବିଶ୍ୱାସ ପଡ଼ବା।
ଜାଣିଛୁ?
କାରଣ କେତେ ଲାଗି ଜାଣିଛୁ?
ହଁ।
କମ ତକଲିଫ ରେ ଦେଖ ତ।
ହଁ?
ଇ ଦୁହି ପଟ ଲାଗି କେତେ ତକଲିଫ କରୁଛ।
ମତେ କାଜେ, ମତେ କାଜେ, ମତେ କାଜେ ଭୁଲି ଗଲୁ ତୁଇ, କହରେ ରାନୀ ମୋର କାଣା ପାଇଲୁ? ଭୁଲି ଗଲୁ, ଭୁଲି ଗଲୁ ଗଲୁ, କହରେ ରାନୀ ମୋର କାଣା ପାଇଲୁ?
ଚୋର ଚୁରେଇ ଗଲା କି ନି? ତୁମର ଘର ଚୁରେଇ ସେ କହବା ଫେର।
କହବା।
କେନ୍ କଲା କେରି କରି ଧରି କରି ଭାଗବା ଯେ ଏକେ ସାର୍ ପଶେ। ଜାଣିଛୁ ତ?
ସତେ ପିଲା ନି ମାନବାର ଗୋ।
ହଁ, 8 ଦିନ ଢେକାର ଦବା ଜାଣିଛୁ ତ?
ଭୁଲି ଗଲୁ, ଭୁଲି ଗଲୁ ଗଲୁ, କହରେ ରାନୀ ମୋର କାଣା ପାଇଲୁ?
ବିଶ୍ୱାସ ନାଇଁ ଲାଗବାର ଯେ ଗୋ।
ବିଶ୍ୱାସ ନାଇଁ ଲାଗବା?
ହଏ ହଏ।
ମୁଟେ ନାଇଁ?
ହଏ ହଏ।
ମୁଟେ ସତ ନି କରଲ?
ନାଇଁ ତ।
କହିବ କୋନା ଘରର କଥା ପଚାରଲ ନା ବୋ।
ହଁ।
ହେ ମା ହେତା କର ତ ଗୋ, ଆମର କେଶ ବାଲା କହସି ନା ଗୋ, କେଶ ବାଲା। ହେ କେଶ ବାଲା କହସି। କିପେଡ ବାଲା ନାଇଁ ଗୋ, କେଶ ବାଲା।
ଏ ବାବୁ, ଦେଖ ତୋର ହାତ କର।
ହଁ।
ତୋର ହାତ ଟିକେ କର।
ହାତ କରବେ।
ଆଗୋ ମାମୁ।
ଓ।
ଆର୍ ଗୋଟେ କଥା କହିଲେ ଲାଗବା ଗୋ ଟିକେ ଟିକେ ବିଶ୍ୱାସ ନା ରେ ନନି।
ହଁ। ମୁଇଁ ଜାଣୁଛି ତୋର କଥା, ତୁଇ ଉପରା ଉପରା ପୁରା ହେଲା ତୁଇ ରିସ୍ମି ହଉଛୁ, ଲେକିନ ଆମକେ ଭଲ ପାଇଲୁ ନ। ଇ ତୁମେ ଇଟାକେ ଭଲ ପାଇଲ, ଇ ଉପରେ ତ ସକାଳୁ ମତେ ଭଲ ପାଉଛି ରେ। କାଲ ଦେଖଲା ବେଲ ପୁରା ଗାଧି ଗଲା ବେଲ।
ଖାଇ କାଁ ବୋଲୁଛ ମାମୁ ଘରେ?
ହେତାର କଥାକେ ବିଶ୍ୱାସ ନାଇଁ କରଲ।
ତାର ମା ବାବା ବି ଦେଖିଦେଲେ ଖୁସ ହେଇଗଲେ, ଏଇଟାକେ ଦେମୁ ନ କହିଲେ।
କେନ୍ତା କେ?
ହଁ, ଏକା। ମା।
ଆଗୋ ବାବୁ, ଇ ତୋର ମା ବୁଆ ଜେହେଲିଆ ଜେହେଲ ଘରେ ଥିଲେ, ଆର୍ କାଁ ପାପ କଲେ ତତେ ଜେହେଲ ଘରେ ଜନ୍ମ କଲେ?
କସରେ ଜେଲ।
ଆଗୋ ବାବୁ, ହେ ତୋର ମା ବୁଆ କାଁ ପାପ କରିଥିଲେ ଯେ ତତେ କେନ୍ ହସ୍ପିଟାଲ ନେ ନେପେ କି କେନ୍ ଘରେ ଦ୍ୱାର ନେପି, ହେ ସିଙ୍କୁରି ବାନ୍ଧି ହେଇକରି କାଁ ପାପ କରିଥିଲେ ଯେ ତତେ ଜେହେଲ ଘରେ ପାଇଲେ?
ଏତ୍କି ପତର ଖଡ଼ିଥିଲା, ଏମି ଥିଲା ନା ଗୋ।
ହଏ ହଏ, ଆର୍ ଜେହେଲ ଘରେ ତ ପାଇଲେ, କେତେ ଟାଇମ ତୁଇ ପାଇଲେ ସେ?
କିଏ କହିଲା ରେ? ଏବେ ଯେନ ନର୍ମାଲ କେସ୍ ହେଲେ ବି ଡାକ୍ତରଖାନା ନ
ହଁ, ବେଡ଼ି ଆଣୁ।
ବେଡ଼ି ହଉ, ଜାଣିଛୁ? ଜନମର କଥା ନି କହୁ, ପିଲା ଡାକ୍ତରଖାନା ସେ ଜନ୍ମ ହେଇଛି ଜାଣିଛୁ? और ମୁଇଁ ହସ୍ପିଟାଲ କେ
ମା ହେନ୍ତା ବୋଲଛ।
ଜାଣିଛୁ?
ଆଗୋ ବାବୁ।
ହଁ।
ଯେ ଆଉ ଗୋଟେ କଥା ଗୋ, ହେ ତୁମର ବିଷଟି ବର୍ଣ୍ଣ ଟିକେ କହ ଯେ ବିଶ୍ୱାସ କର ଆନମା ନା ଲବନି। ଇଥର ସତେ ଆନମା ସକାଳ ପାଇଲାନ ଗୋ।
ଏ ନେବ ତ ଘରକେ?
ସତେ ନେବ ଗୋ।
ଇ ମା ବହୁ ନି ମୁଇଁ ହେଲେ।
ଯେ ତୁଇ ମୋର
ଆଗୋ ମାମୁ, ଇ ଆମର ନନି ଯାହାକେ ଦେମି ବୋଲେ ଦିନ ବେଲେ ଲାଲଟାନ ଧରି କରି ଦେସ।
ନା ଗୋ, କେତେ ଯେ ପାରୁଛେ।
କେତେ ଉପରି ପାରୁଛେ ମୁଇଁ ଜାଣୁଛେ।
ଠିକ ଅଛି ବାବୁ, ପଚରଉଛନ୍ ଟିକେ ବିଂଶତି ବର୍ଣ୍ଣ କହିଲେ।
ହଁ, ପୁରା ହେଇଯାଉ। ଲେକିନ ଦେଖ ଦେଖ ନେବ ଆଦେ ନେବ ଆମର ଜୀବନ ପୁରା କଦଳୀ ମେଦାନ ଲଗ କହୁଛି ଜାଣିଛ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ସଇ, ବିଂଶତି ବର୍ଣ୍ଣ ଦେବୀ ବୁଝାଇ। ମତ୍ସ୍ୟ କଶ୍ୟପ ବରାହ ନରସିଂହ ବାମନ ପରଶୁରାମ ରାମ ବଳରାମ ହେଲି ବୌଦ୍ଧ ଅବତାର।
ଆଗୋ ମାମୁ, ହେଟା କାଣା ଗୋ କଚ ମଚ ଖଚ ମଚ ହେନ୍ତା କହିଲେ ନି, ଗୋଟେ ଗୋଟେ କହ।
ଆଗୋ ମତ୍ସ୍ୟ କଶ୍ୟପ ବରାହ ନରସିଂହ ବାମନ ପରଶୁରାମ ରାମ ବଳରାମ ହେଲି ବୌଦ୍ଧ ଅବତାର।
ହଁ।
ଆଗୋ ଦଶମେ ଗୌରାଙ୍ଗ ଭକ୍ତ ସଙ୍ଗେ ସଙ୍ଗ କରିଲୁ ପ୍ରଚାର ପ୍ରାଣ ସହି।
ସତେ ଗୋ।
ଆଗୋ ଏକାଦଶ ଶଙ୍ଖ ଚକ୍ର ଧଇଲି, ଦ୍ୱାଦଶ ରାଧା ଲାଗି ସନ୍ନ୍ୟାସୀ ହେଲି, ତ୍ରୟୋଦଶ ରାଧା କୃଷ୍ଣ ଯୁଗଳ, ଚତୁର୍ଦଶ ଦୁର୍ଗା ନାମ ମୋ ହରିରେ ମୁଁ ନବ ଗୁଞ୍ଜର ଧାରୀ। ଏ ହେଲେ କେଉଁ ମାଥ ପଦ୍ମେ ହେଲେ ଜାତ, ସୁଲବର୍ଣ୍ଣ ଗଲା ପୁରୀ ପ୍ରାଣ ସହିରେ ଆବର ମୂଷା ମାଜାରି।